ଗତ କିଛି ଦିନ ହେବ ଇରାନ ଏବଂ ଆମେରିକା ଭିତରେ ଯେଉଁଭଳି ତିକ୍ତତା ବଢ଼ି ଚାଲିଛି, ତାକୁ ନେଇ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ସତରେ କ'ଣ ଆରମ୍ଭ ହୋଇଯିବ କି ଯୁଦ୍ଧ? ପ୍ରତିଦିନ ଏହି ଟେନସନ୍ ଭିତରେ ଆସୁଛି ନୂଆ ନୂଆ ଅପଡେଟ୍। ଏବେ ରାଷ୍ଟ୍ରପତି ଟ୍ରମ୍ପ ଏହାକୁ ନେଇ ଖେଳିଛନ୍ତି ନୂଆ ଟ୍ରମ୍ପ କାର୍ଡ। ଇରାନ ଉପରେ କରିଛନ୍ତି କୂଟନୈତିକ ହମଲା। ଆମେରିକା ସଂସଦରେ ଟ୍ରମ୍ପ କହିଛନ୍ତି, ଇରାନ ଏମିତି ମିଜାଇଲ ପ୍ରସ୍ତୁତ କରିସାରିଲାଣି ଯାହାକି ୟୁରୋପକୁ ଟାର୍ଗେଟ କରିପାରିବ, ଆଉ ଆମେରିକାକୁ ଟାର୍ଗେଟ କରିବା ପାଇଁ ସେମାନେ ମିଜାଇଲ ପ୍ରସ୍ତୁତ କରୁଛନ୍ତି। ଯଦି ଇରାନ ପରମାଣୁ ବୋମା ସ୍ୱପ୍ନ ନ ଛାଡ଼େ, ତାହେଲେ ଆମେରିକା ସହିତ ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଯାଉ।
ଟ୍ରମ୍ପଙ୍କ ନୂଆ ଟ୍ରମ୍ପ କାର୍ଡ, ଇରାନ ଉପରେ କୂଟନୈତିକ ହମଲା, ପରମାଣୁ ବୋମା ଛାଡ଼ ନହେଲେ ଆମେରିକା ସହ ଯୁଦ୍ଧ। ଆମେରିକା ସଂସଦ ଭିତରେ ରାଷ୍ଟ୍ରପତି ଟ୍ରମ୍ପ ଗୋଟିଏ କଥା ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ଇରାନ ଯେପର୍ଯ୍ୟନ୍ତ ପରମାଣୁ ବୋମାକୁ ନେଇ ଜିଦ୍ରୁ ଓହରି ନାହିଁ, ସେ ପର୍ଯ୍ୟନ୍ତ ତା ଉପରେ ଆକ୍ରମଣ ବିପଦ ଲାଗି ରହିବ। କାରଣ ସେ କୌଣସି ସର୍ତ୍ତରେ ବି ଇରାନକୁ ପରମାଣୁ ବୋମା ରଖିବା ନେଇ ଅନୁମତି ଦେଇପାରିବେନି।
Want to make a deal, but we haven't heard those secret words. We will never have a nuclear weapon.
America ସଂସଦରେ ଟ୍ରମ୍ପ ଷ୍ଟେଟ୍ ଅଫ୍ the ୟୁନିୟନର ସବୁଠୁ ଲମ୍ବା ଭାଷଣ ଦେଇଛନ୍ତି। ଏହି ଭାଷଣ ଦେବାକୁ ଯାଇ ସେ ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି। ଏଥିସହ ଇରାନକୁ ନେଇ ଦେଇଛନ୍ତି କିଛି ବଡ଼ ଚେତାବନୀ। ଟ୍ରମ୍ପ ଦାବି କରିଛନ୍ତି ଯେ ୟୁରୋପ ଯାଏଁ ଟାର୍ଗେଟ କରିପାରୁଥିବା ମିସାଇଲ ତିଆରି କରିସାରିଲାଣି ଇରାନ, ଆଉ ଏବେ ସେ ଏମିତି ମିସାଇଲ ତିଆରି କରୁଛି ଯାହାକି ଆମେରିକାକୁ ମଧ୍ୟ ଟାର୍ଗେଟ କରିପାରିବ।
Some terrible people. They've already developed missiles that can threaten Europe and our bases overseas, and they're working to build missiles that will soon reach the United States of America.
ଏତିକିରେ ଅଟକି ଯାଇନଥିଲେ ଟ୍ରମ୍ପ। ସେ ଇରାନରେ ହେଉଥିବା ପ୍ରଦର୍ଶନକୁ ନେଇ ଖାମନେଇଙ୍କୁ ଘେରିଛନ୍ତି। ସେ କହିଛନ୍ତି, ଗତ 2 ମାସ ଭିତରେ ଇରାନରେ 32,000ରୁ ଅଧିକ ପ୍ରଦର୍ଶନକାରୀଙ୍କୁ ମାରିଛନ୍ତି ଖାମନେଇ। ଏମାନେ ସମସ୍ତେ ଇରାନୀୟ ଥିଲେ। ଟ୍ରମ୍ପ ଦାବି କରିଛନ୍ତି, ଏହି ସଂଖ୍ୟା 32,000ରୁ ବି ଅଧିକ ହୋଇଥାନ୍ତା, କିନ୍ତୁ ତାଙ୍କ ପ୍ରୟାସ ଯୋଗୁଁ ଅନେକଙ୍କ ଜୀବନ ରକ୍ଷା ପାଇଗଲା। କାରଣ ସେ ଇରାନ ସରକାରକୁ ଗିରଫ ପ୍ରଦର୍ଶନକାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ରୋକିବାରେ ସଫଳ ହୋଇଥିଲେ। ଅର୍ଥାତ୍ ପ୍ରଦର୍ଶନ ହେଉ କି ପରମାଣୁ ବୋମା, ଇରାନକୁ ଟାର୍ଗେଟ କରିବାର କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି ଟ୍ରମ୍ପ। ଏହା ଭିତରେ ସେ ଏହା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି, ଯଦି ତାଙ୍କ ସର୍ତ୍ତରେ ଇରାନ ରାଜି ନ ହୁଏ, ତାହେଲେ ଆମେରିକା କରିବ ଭୟଙ୍କର ଆକ୍ରମଣ। ଇରାନ ଉପରେ ଆକ୍ରମଣକୁ ନେଇ ଟ୍ରମ୍ପ ଏବଂ ସେନାର କିଛି ବଡ଼ ଅଧିକାରୀଙ୍କ ସହ ମତଭେଦକୁ ନେଇ କିଛି ଗଣମାଧ୍ୟମର ଖବର ସାମ୍ନାକୁ ଆସିଥିଲା, ଯେଉଁଥିରେ କୁହାଯାଉଥିଲା ଆମେରିକା ସେନାର ଜଏଣ୍ଟ ଚିଫ୍ସ ଅଫ୍ ଷ୍ଟାଫର ଚେୟାରମ୍ୟାନ୍ ଜେନେରାଲ ଡେନ୍ କେନ୍ ଇରାନ ଉପରେ ଆକ୍ରମଣ ସମ୍ପର୍କିତ କିଛି ବଡ଼ ବିପଦକୁ ନେଇ ଚେତାବନୀ ଦେଇଥିଲେ। ସେ କହିଥିଲେ, ଏହାଦ୍ୱାରା ଏକ ବଡ଼ ଯୁଦ୍ଧର ସୂତ୍ରପାତ ହୋଇଥାନ୍ତା। ତେବେ ଏହା ଉପରେ ଫୁଲଷ୍ଟପ୍ ଲଗାଇଛନ୍ତି ଟ୍ରମ୍ପ। ଏକ୍ସରେ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି, ଏହା କହିବା ଠିକ୍ ନୁହେଁ ଯେ ଜେନେରାଲ କେନ୍ ଇରାନ ବିପକ୍ଷ ଯୁଦ୍ଧକୁ ନେଇ ଅସନ୍ତୁଷ୍ଟ ରହିଛନ୍ତି, ଆଉ ଏବେ ସେ ପରମାଣୁ ବୋମା ପ୍ରସଙ୍ଗକୁ ନେଇ ଇରାନକୁ ଟାର୍ଗେଟ କରିଛନ୍ତି। ଆମେରିକା ସଂସଦରେ ଏ ନେଇ ରଖିଛନ୍ତି ପ୍ରତିକ୍ରିୟା। ପୂର୍ବରୁ 10ରୁ 15 ଦିନର ଅଲ୍ଟିମେଟମ୍, ଡିଲ୍ ନହେଲେ ଯୁଦ୍ଧ ହେବା ନେଇ ଚେତାବନୀ, ପରମାଣୁ ବୋମା ଛାଡ଼ ନହେଲେ ଆମେରିକା ସହ ଯୁଦ୍ଧ। ଅର୍ଥାତ୍ ଆମେରିକା ଉପରେ ଲଗାତାର ତିନିଟି ତୀର ଛାଡ଼ିଛନ୍ତି ଟ୍ରମ୍ପ, ଯାହାକି ଏବେ ଇରାନ ଆଡ଼କୁ ବଢ଼ୁଛି। ସମସ୍ତଙ୍କ ନଜର ଏଥିରୁ କେଉଁ ତୀର ଟାର୍ଗେଟକୁ ହିଟ୍ କରିବାରେ ସଫଳ ହେଉଛି ନା ଖାମନେଇ ରାସ୍ତାରେ ଏହାକୁ ଲକ୍ଷ୍ୟଚ୍ୟୁତ କରିବାରେ ସଫଳ ହେଉଛନ୍ତି।